ତତେ ଏବେ ମୁଁ ଦେଖେଇ ଦଉଛି। ଦେଖ, କେବିନ ଡୋର ପାଖରେ କାହା ନାଁ ଲେଖା ହେଇଛି।
ରୋଶନୀ ରାଜବୀର ଦାସ ଟ୍ରଷ୍ଟି। ଏଇ, ତୋର ସାହସ କେମିତି ହେଲା ଏଇଠୁ ମୋର ନେମ୍ ପ୍ଲେଟ୍ ହଟେଇବାକୁ? ତୁ ନିଜକୁ ଭାବୁଛୁ କଣ? ତୋର ଔକାତ କଣ ଏଇଠି, ଯୋଉଥିପାଇଁ ତୁ ମୋ ଅଫିସରେ ମୋ ଚେୟାରରେ ବସିବୁ? ମୋ ଅଫିସ ତୁ କବ୍ଜା କଲୁ କେମିତି? କାହା ପରମିଶନ ନେଇ ଏସବୁ କରିଛୁ? ଇଏ ମୋ ସ୍କୁଲ, ଆଉ ମନେ ରଖ, ଏଇଠି କେବଳ ମୋ ହୁକୁମ ଚାଲେ।
ଏ ସ୍କୁଲ ତ ତୋର ହିଁ ନଥିଲା। ତୁ କଣ ଏତେ ଶୀଘ୍ର ଭୁଲିଗଲୁ ମଲ୍ଲିକା? ଯାହା ସବୁ କିଛି ତୋର ଥିଲା ସେସବୁ ଏବେ ମୋର। ସେଇଥିପାଇଁ ଆଜି ପରଠୁ ଏ ସ୍କୁଲର ଟ୍ରଷ୍ଟି ତୁ ନୁହେଁ, ମୁଁ।
କେମିତି? ହଁ, କେମିତି ତୁ?
କେତେ ଥର ଆଉ ତୋତେ ମନେ ପକେଇବି? ହଁ, ତୋ ହଜବେଣ୍ଡର ଲୋନ୍ ତୋ ଇଗୋ ଠାରୁ ବଳେଇ ସାରିଛି, ସେଥିପାଇଁ ଏତେ ସବୁ ଡ୍ରାମା କରିବା ଦୟାକରି ବନ୍ଦ କର, ବୁଝିଲୁ? ଲୋନ୍ ସୁଝିବାର ନାଁ ନାହିଁ, କିନ୍ତୁ ଝିଅ ଏମିତି ଅହଙ୍କାର ଦେଖେଇକି ବୁଲୁଛି ଯେ ଯେମିତି ଏ ସାରା ଦୁନିଆଟା ହଉଛି ତାର। ପୁରା ଦୁନିଆ କଥା ଛାଡ଼ ମଲ୍ଲିକା, ଏଇ ସ୍କୁଲଟା ବି ତୋ ନିଜର ନୁହେଁ। ଯଦି ଏଥିପାଇଁ ତୋର କିଛି ଡାଉଟ୍ ଅଛି ତାହେଲେ ଯା, ଯାଇକି ମୋ ହଜବେଣ୍ଡକୁ ପଚାରିଦେ।
ଏଇ ଉଠ, ଉଠ ଏଠୁ, ଏଇ ମୁହୂର୍ତ୍ତରେ ଏଠୁ ବାହାର। ତା ନହେଲେ ସିକ୍ୟୁରିଟି ଡାକି ତତେ ଏଇଠୁ ଧକ୍କା ମାରି ବାହାର କରିଦେବି ମୁଁ।
ଆଚ୍ଛା, ଡାକ, ସିକ୍ୟୁରିଟି କି ଡାକିବୁ ପରା, ଡାକ।
ତୁ ମତେ ଦୁର୍ବଳ ଭାବୁଛୁ? ହଁ, ତ ଠିକ ଅଛି, ଏଇ ମୁହୂର୍ତ୍ତରେ ତୋ ମନରୁ ଏ ଭୁଲ ଧାରଣା ମୁଁ ଦୂର କରିଦଉଛି। ଆଜି ତୁ ବି ଜାଣିବୁ ମୁଁ କିଏ। Security, security.
Yes ma'am.
ଏ ସ୍ତ୍ରୀ ଲୋକ ମୋ କ୍ୟାବିନକୁ ଜୋର ଜବରଦସ୍ତି ପଶି ଆସି ମୋ କ୍ୟାବିନରେ କବ୍ଜା କରିନେଇଛି। ଏବେ ଏଇ ମୁହୂର୍ତ୍ତରେ ୟାକୁ ଏଇଠୁ ଧକ୍କା ମାରି ବାହାର କର। ଯଦି ଗୋଟେ ସେକେଣ୍ଡ ପାଇଁ ବି ମୁଁ ୟାକୁ ଆଉ ଏଇଠି ଦେଖିବାକୁ ପାଏ, ତାହେଲେ ତମ ସମସ୍ତଙ୍କର ଚାକିରି ଗଲା ବୋଲି ଜାଣ। ଏଇ, ଏମିତି ଠିଆ ହେଇ ମୋ ମୁହଁ କଣ ଦେଖୁଛ? ଶୁଣିପାରିଲନି ମୁଁ ତମମାନଙ୍କୁ କଣ ଅର୍ଡର ଦେଲି? ବାହାର କର ୟାକୁ ଏଠୁ, ଜଲ୍ଦି ବାହାର କର।
କିନ୍ତୁ ମ୍ୟାମ୍, ସ୍କୁଲର ମାଲିକାଣୀକୁ ସ୍କୁଲରୁ ବାହାର କରିବୁ କେମିତି?
ହଁ ମ୍ୟାମ୍, ରୋଶନୀ ମ୍ୟାମ୍ ଏ ସ୍କୁଲର ମାଲିକାଣୀ।
ଆବେ, ମୋରି ଦରମାରେ ବଞ୍ଚି ଆସୁଥିବା ତମେ ଗୁଡ଼ା କଣ ଭୁଲିଗଲ? ଏ ସ୍କୁଲର ମାଲିକାଣୀ ମୁଁ, ଆଉ ମୁଁ ଯେତେବେଳେ କଥା କୁହେ ସେତେବେଳେ ମୋରି ହୁକୁମ ଚାଲେ, କେବଳ ମୋର।
ବେଚାରୀ ସିକ୍ୟୁରିଟି ମାନେ, ତାଙ୍କ ଉପରେ ଚିଲେଇଲେ ତୋତେ କଣ ମିଳିବ ମଲ୍ଲିକା? ହଁ, ନା ସେମାନଙ୍କ ପାଖରେ ପାୱାର ଅଛି ନା ଚଏସ୍। କିନ୍ତୁ ପାୱାର ଆଉ ଚଏସ୍ ଏଇ ଦିଟା ଯାକ ମୋ ପାଖରେ ଅଛି। ତେଣୁ ଏମାନେ ଏବେ ସେଇଆ କରିବେ ଯାହା ସେମାନଙ୍କୁ ମୁଁ କହିବି।
ମ୍ୟାଡ଼ାମ୍, ଆପଣ ଦୟାକରି ଏଠି ଚାଲିଯାଆନ୍ତୁ।
ହେଇ, ତୋର ଏତେ ସାହସ, ତୁ ମତେ ଏଠୁ ବାହାରି ଯିବାକୁ କହୁଛୁ? ମଲ୍ଲିକାକୁ? ତୋର ଯାହା ଇଚ୍ଛା ତୁ ସେଇଆ କର, କିନ୍ତୁ ମୁଁ ଏଇଠୁ ଯିବିନି।